କେନ୍ଦ୍ରର ଅହେତୁକ ଦରଦାମ ବୃଦ୍ଧିକୁ ବିରୋଧ କରି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ କଂଗ୍ରେସ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସୁବ୍ରତ କୁମାର ଗଡ଼ନାୟକଙ୍କ ଆହ୍ୱାନ କ୍ରମେ ଏବଂ ଯୁବ କଂଗ୍ରେସ ନେତା କ୍ଷେତ୍ରବାସୀ ରାଜହଂସଙ୍କ ନେତୃତ୍ୱରେ କେନ୍ଦ୍ରର ଅହେତୁକ ଦରଦାମ ବୃଦ୍ଧିକୁ ବିରୋଧ କରି ପାଲଲହଡ଼ା ବ୍ଲକ କଂଗ୍ରେସ କର୍ମୀମାନେ ବିଜେପି ସରକାର ବିରୋଧରେ ବିଭିନ୍ନ ପ୍ରକାର ନାରା ଦେଇ, ଦରଦାମ ହଟାଅ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିଥିଲେ। ଶତାଧିକ କଂଗ୍ରେସ କର୍ମୀ ଏନ୍ଏଚ୍ ଡାକ ବଙ୍ଗଳାଠାରୁ ବାହାରି ବସଷ୍ଟାଣ୍ଡ ପରି ଜନଗହଳି ସ୍ଥାନମାନଙ୍କର ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀର ଦରଦାମ ଲେଖାଥିବା ପ୍ରଚାର ପତ୍ରକୁ ବଣ୍ଟନ କରିବା ସହ ଲୋକଙ୍କୁ ସଚେତନ କରାଇଥିଲେ। ଏ କାର୍ଯ୍ୟକ୍ରମରେ ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ନାୟକ, ସମ୍ପାଦକ ଋଷିକେଶ ସାମଲ, ସୁମନ ନାୟକ, ସୌଭାଗ୍ୟ ମାଝୀ, ଛାତ୍ର ସଭାପତି ସଚିନ ବାଗ, ଚନ୍ଦନ ମୁଖୀ, କୃଷ୍ଣ ସିଂଙ୍କୁ ଆଦି ବହୁ କର୍ମୀ ଉପସ୍ଥିତ ଥିଲେ। ପାଲଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।